ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ପାଇବାର ସୁଯୋଗ ପାଇବେ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଓଡ଼ିଶା ଏଲିମେଣ୍ଟାରୀ ଟିଚର୍ସ ଆସୋସିଏସନ୍। ଏଥିରେ ଦେଇଛି ଏମିତି କାହାକୁ, ଓଡ଼ିଶାର ସମସ୍ତ ଜିଲ୍ଲା, 314 ବ୍ଲକର କର୍ମକର୍ତ୍ତା ଓ କ୍ଲଷ୍ଟରର ସିଆର୍ସିସି ମାନଙ୍କୁ ଆହ୍ୱାନ କରିଛନ୍ତି। 7 ଦଫା ଦାବି ନେଇ ବିଧାନସଭା ସମ୍ମୁଖରେ ଆନ୍ଦୋଳନ କରିବ ଓଡ଼ିଶା ଏଲିମେଣ୍ଟାରୀ ଶିକ୍ଷକ ସଂଘ। ଏଟା ଦେଖନ୍ତୁ, ଏଲିମେଣ୍ଟାରୀ ବିଦ୍ୟାଳୟମାନଙ୍କର ଠିକା ନିଯୁକ୍ତି ଉଚ୍ଛେଦ, ଏଲିମେଣ୍ଟାରୀ ବିଦ୍ୟାଳୟରେ ଅଦ୍ୟାବଧି ନିଯୁକ୍ତି ସମସ୍ତ ଶିକ୍ଷକମାନଙ୍କୁ ମୂଳ ନିଯୁକ୍ତି ଠାରୁ କାର୍ଯ୍ୟକାଳକୁ ଗଣନା କରି ସ୍ଥାୟୀ କରାଯାଉ, ପଦୋନ୍ନତି, ଗ୍ରାଚୁଇଟି ତଥା ସମସ୍ତ ସରକାରୀ ସୁବିଧା ପ୍ରଦାନ, ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ଦୀର୍ଘ 17 ବର୍ଷ ଧରି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ କର୍ମଚାରୀଙ୍କର ଚାକିରି ସ୍ଥାୟୀ କରି ଚାକିରି ସର୍ତ୍ତାବଳୀ ପ୍ରଦାନ, 2001 ମସିହାରୁ ଡିପିପି 1ରେ ନିଯୁକ୍ତି ପାଇ ଶିକ୍ଷକମାନଙ୍କୁ 2009 ମସିହାଠାରୁ କନିଷ୍ଠ ଶିକ୍ଷକ ଭାବେ ଗଣନା କରି ଏଲିମେଣ୍ଟାରୀ ଶିକ୍ଷକଙ୍କର ମାନ୍ୟତା ପ୍ରଦାନ, ଭଲ ଯୋଗ୍ୟତାଧାରୀ ଏଲିମେଣ୍ଟାରୀ ଶିକ୍ଷକ ବିଇଡ଼ି, ଏମ୍ଇଡ଼ି ମାନଙ୍କୁ ବିଭାଗୀୟ ପରୀକ୍ଷା ଜରିଆରେ ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ପଦୋନ୍ନତି ଏବଂ ପୁରୁଣା ପେନ୍ସନ୍ ପୁନଃ ପ୍ରଚଳନ ଆଦି 7 ଦଫା ଦାବି ନେଇ ବିଧାନସଭା ସମ୍ମୁଖରେ ଆନ୍ଦୋଳନ କରିବ ବୋଲି ଶନିବାର ଭୁବନେଶ୍ୱରସ୍ଥିତ ଶିକ୍ଷକ ମହାସଂଘ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ଏଲିମେଣ୍ଟାରୀ ଶିକ୍ଷକ ସଂଘ ସାଧାରଣ ସମ୍ପାଦକ ପ୍ରବୀଣ କୁମାର ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଶ୍ରୀ ଦାସ କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ଠିକା ନିଯୁକ୍ତି ପ୍ରଥା ଉଚ୍ଛେଦ କରାଗଲା ବୋଲି ଘୋଷଣା କରିଥିଲେ ମଧ୍ୟ ଓଡ଼ିଶା ଏଲିମେଣ୍ଟାରୀ ଶିକ୍ଷକମାନଙ୍କୁ ସ୍ଥାୟୀ ନିଯୁକ୍ତି ବଦଳରେ ଠିକାରେ 20,000 ଶିକ୍ଷକଙ୍କୁ ନିଯୁକ୍ତି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ମାତ୍ର ନାମ ଦେଇଛନ୍ତି ସ୍କିମାଟିକ୍ ଶିକ୍ଷକ। ଓଡ଼ିଶାର ଏଲିମେଣ୍ଟାରୀ ଶିକ୍ଷକମାନଙ୍କର ସମସ୍ୟାର ସ୍ଥାୟୀ ସମାଧାନ କରିବା ପାଇଁ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ଟାଳଟୁଳ ନୀତି ଯୋଗୁଁ ଏହା ସମ୍ଭବ ହୋଇପାରୁନାହିଁ। ତେଣୁ ଖୁବ୍ କମ୍ ଦିନ ମଧ୍ୟରେ ରାଜ୍ୟ ସରକାରଙ୍କର ଯଦି ଏଲିମେଣ୍ଟାରୀ ଶିକ୍ଷକମାନଙ୍କର 7 ଦଫା ଦାବି ପୂରଣ ନ କରନ୍ତି, ତେବେ ବାଧ୍ୟ ହୋଇ ସଂଘ ସେପ୍ଟେମ୍ବର 28 ତାରିଖ ଠାରୁ ବିଧାନସଭା ସମ୍ମୁଖରେ ଧାରଣାକୁ ଓହ୍ଲାଇବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ନିଖିଳ ଉତ୍କଳ ଶିକ୍ଷକ ମହାସଂଘର ଉପଦେଷ୍ଟା ତଥା ବିଶ୍ୱ ଶିକ୍ଷକ ସଂଗଠନର ସଭାପତି ଡକ୍ଟର ଅମିୟ କୁମାର ମହାନ୍ତି, ଯୁଗ୍ମ ସମ୍ପାଦକ ବୃନ୍ଦାବନ ମହାପାତ୍ର, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ନାୟକ, ଓଡ଼ିଶା ଏଲିମେଣ୍ଟାରୀ ଶିକ୍ଷକ ସଂଘର ସଭାପତି ଧନଞ୍ଜୟ ନାୟକ, ଯୁଗ୍ମ ସମ୍ପାଦକ ପ୍ରିୟମ୍ବଦା ଆଚାର୍ଯ୍ୟ, ପ୍ରିୟତମା ଜେନା, ବାସୁଦେବ ମଲ୍ଲିକ, ସଲିଳ କୁମାର ପଟ୍ଟନାୟକ, ନିର୍ମଳା ରାଉତ, ହେମନ୍ତ କୁମାର ସିଂ, ସୁରେଶ କୁମାର ଚୌଧୁରୀ, ସୁବ୍ରତ କୁମାର ବଡ଼ଜେନା, ବ୍ରହ୍ମାନନ୍ଦ ପରିଡ଼ା, ସୁରେଶ କୁମାର ଲିମା, ଦୁର୍ଯ୍ୟୋଧନ ପରିଡ଼ା, ଜିତେନ୍ଦ୍ର କୁମାର ନାୟକ, ମହାସଂଘ କୋଷାଧ୍ୟକ୍ଷ ସୁରେଶ ବିଶ୍ୱାଳ, ବିଭୂଭୂଷଣ ପଟ୍ଟନାୟକ, ମଙ୍ଗୁଳି ଚରଣ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରବୀଣ କୁମାର ଦାସ ସାଧାରଣ ସମ୍ପାଦକ ଅଛନ୍ତି ଯେ ସେ ଏଠାରେ ଓଡ଼ିଶାର ସମସ୍ତ ଜିଲ୍ଲା, 314 ବ୍ଲକର କର୍ମକର୍ତ୍ତା ଓ କ୍ଲଷ୍ଟରର ସିଆର୍ସିମାନଙ୍କୁ ଆହ୍ୱାନ କରିଛନ୍ତି ଯେ 7 ଦଫା ଦାବି ନେଇ ଆମର ବିଧାନସଭା ସମ୍ମୁଖରେ ଆନ୍ଦୋଳନ କରିବା ପାଇଁ ଆହ୍ୱାନ ଦେଇଛନ୍ତି, ଯାହାକି ଭୁବନେଶ୍ୱର ଚାଲ। ଏଠାରେ 28ରୁ ଆନ୍ଦୋଳନକୁ ଓହ୍ଲାଇବ ଓଡ଼ିଶା ଏଲିମେଣ୍ଟାରୀ ଶିକ୍ଷକ ସଂଘ। ତେଣୁ ଏଠାରେ ଦାବି ଗୁଡ଼ିକ ତ ଆପଣମାନେ ଜାଣିଲେ, ଯେଉଁ 7 ଦଫା ଦାବି ଅଛି ତାହାକୁ ଧରି ଏଠାରେ ଭୁବନେଶ୍ୱର ଚାଲ। ତେଣୁ ଏଠି ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ତା ସହିତ ସମସ୍ତଙ୍କୁ ଆହ୍ୱାନ ମଧ୍ୟ କରିଛନ୍ତି ବ୍ଲକ ସ୍ତରରେ। ତାଙ୍କର ଏଇ ମିଟିଂଟିର ଭିଡ଼ିଓଟି ଆମର ହସ୍ତଗତ ହୋଇଛି, ଦେଖନ୍ତୁ। ଏଠାରେ ସାଙ୍ଗଠନିକ ବୈଠକ ଅଛି। ପଶ୍ଚିମ ଓଡ଼ିଶା ପ୍ରାଥମିକ ଶିକ୍ଷକ ଫୋରମ୍ ଯେଉଁ ଅଛି, ତାଙ୍କର ମଧ୍ୟ ବୈଠକ ଏଠାରେ ହୋଇଥିଲା, ତାହା ଆମର ହସ୍ତଗତ ହୋଇଛି। ଏଠାରେ ଓଡ଼ିଶା ଏଲିମେଣ୍ଟାରୀ ଟିଚର୍ସ ଆସୋସିଏସନ୍, ଓଡ଼ିଶା ଏଲିମେଣ୍ଟାରୀ ଶିକ୍ଷକ ସଂଘ, ଓଡ଼ିଶାର ସମସ୍ତ ଜିଲ୍ଲା, ବ୍ଲକ କର୍ମକର୍ତ୍ତା ଏବଂ କ୍ଲଷ୍ଟର ସିଆର୍ସିମାନଙ୍କୁ ମଧ୍ୟ ଆହ୍ୱାନ କରିଛନ୍ତି। ଏଠାରେ ମଧ୍ୟ ସେ ଆଉ କାହାକୁ ଆହ୍ୱାନ କରିଛନ୍ତି ଦେଖନ୍ତୁ, ସଭାପତି ଅଲ୍ ଓଡ଼ିଶା ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ, ଯେଉଁଟା ଓଲଷ୍ଟା, ତାଙ୍କୁ ମଧ୍ୟ ଏଠାରେ ଆହ୍ୱାନ କରିଛନ୍ତି ଯେ ଆମର ଯେଉଁ ଦାବି ଗୁଡ଼ିକ ଅଛି, ଆପଣମାନେ ଆମ ସହିତ ଯୋଗ ଦିଅନ୍ତୁ ସେ ଦାବି ହାସଲ କରିବା ପାଇଁ। ତାପରେ ନେକ୍ସଟ ଏଠାରେ ଅଛି ସଭାପତି ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ AOPTA ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ଏଠାରେ ସେ ଆହ୍ୱାନ କରିଛନ୍ତି, ନିମନ୍ତ୍ରଣ କରିଛନ୍ତି, ଆସନ୍ତୁ ଆମେ ସାଥୀ ହୋଇ ଲଢ଼ିବା ଆମର ଦାବି ଗୁଡ଼ିକ, 7 ଦଫା ଦାବି ଯେଉଁ ଅଛି ତାକୁ ପୂରଣ କରିବା ପାଇଁ। ତାପରେ ଏଠାରେ ମଧ୍ୟ ଦେଇଛନ୍ତି ଦେଖନ୍ତୁ, ସଭାପତି ପଶ୍ଚିମ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ WOPTF, ଯେଉଁ ମିଟିଂଟି ହେଉଥିଲା ଡବ୍ଲ୍ୟୁ ପଶ୍ଚିମ ଓଡ଼ିଶା ଫୋରମ୍, ତାଙ୍କୁ ମଧ୍ୟ ଏଠାରେ ନିମନ୍ତ୍ରିତ କରିଛନ୍ତି, ଯେଉଁ ୭ ଦଫା ଦାବି ନେଇ ଭୁବନେଶ୍ୱର ସମ୍ମୁଖରେ, ବିଧାନସଭା ସମ୍ମୁଖରେ ଭୁବନେଶ୍ୱରରେ ଆନ୍ଦୋଳନ କରିବା ପାଇଁ। ଚାଲନ୍ତୁ ନେକ୍ସଟ ଦେଖିବା କ'ଣ ଅଛି। ସଭାପତି ଓଡ଼ିଶାର ସମସ୍ତ ବିଇଡ଼ି ଶିକ୍ଷକ ସଂଘକୁ ମଧ୍ୟ ସେ ଆହ୍ୱାନ କରିଛନ୍ତି, ଆସନ୍ତୁ ବିଧାନସଭା ସମ୍ମୁଖରେ ଆସନ୍ତା ୨୮ ତାରିଖରୁ ଆମେ ଆନ୍ଦୋଳନ ଆରମ୍ଭ କରିବା। ଏଠାରେ ଦେଇଛନ୍ତି ଓଜେଟିଏକୁ ସଭାପତି ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘକୁ ମଧ୍ୟ ସେ ଆହ୍ୱାନ କରିଛନ୍ତି, ଓଡ଼ିଶା ଏଲିମେଣ୍ଟାରୀ ଶିକ୍ଷକ ସଂଘ ଯିଏ ଅଛନ୍ତି। ନେକ୍ସଟ ଚାଲନ୍ତୁ ଦେଖିବା ଆଉ କାହାକୁ ଦେଇଛନ୍ତି। ସଭାପତି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ AUPTFକୁ ମଧ୍ୟ ସେଠାରେ ଆହ୍ୱାନ କରିଛନ୍ତି, ଆସନ୍ତୁ ଆମେ ମିଳିମିଶି ଆମର ହକ୍ ଦାବି, ନ୍ୟାଯ୍ୟ ଦାବିକୁ ଆମେ ହାସଲ କରିବା ପାଇଁ। ଦେଖିବା ତାପରେ ଆଉ କାହାକୁ ଦେଇଛନ୍ତି। ଏଠାରେ ଦେଖନ୍ତୁ, ସଭାପତି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ପିଷ୍ଟା, PSTA। ତ ପିଷ୍ଟାକୁ ମଧ୍ୟ ଏଠାରେ ସେ କହିଛନ୍ତି, ଆସନ୍ତୁ ଆମେ ସାଥୀ ହୋଇ ୭ ଦଫା ଦାବି ନେଇ ସରକାରଙ୍କ ନିକଟରେ ଉପସ୍ଥାପନ କରିବା। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।
ଚାଲନ୍ତୁ ଦେଖିବା ତାଙ୍କର ଯେଉଁ ଆନୁଷ୍ଠାନିକ ଭାବରେ ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ତାହାର ଝଲକ।
ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆମ୍ଭେମାନେ ଚାହୁଁ, ଯେଉଁ ଆମର ଆଦର୍ଶ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶା ମାଟିରୁ ଠିକା ଉଚ୍ଛେଦ କରିଛନ୍ତି, ଆମେ ତାକୁ ଅନୁପାଳନ କରିବାକୁ ଚାହୁଁ ସାରା ଓଡ଼ିଶାରେ ସମସ୍ତ ଶିକ୍ଷକ ଏବଂ ଶିକ୍ଷକ କର୍ମଚାରୀମାନଙ୍କ ପାଇଁ। ଏଲିମେଣ୍ଟାରୀ ଆପଣ ଜାଣିଥିବେ ଯେ କି 1ରୁ 8 ପର୍ଯ୍ୟନ୍ତ ଯେଉଁ ଆୟତନ, ଯେଉଁ କଷ୍ଟ ସ୍ୱୀକାର କରି ଯେଉଁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ବିଦ୍ୟାଦାନ କରୁଛନ୍ତି, କୁନି କୁନି ପିଲାମାନଙ୍କର ଭବିଷ୍ୟତ ତିଆରି କରୁଛନ୍ତି, ବିଶେଷ କରି ସେମାନେ ଶିକ୍ଷାର ମୂଳ ଭିତ୍ତି। ସରକାର ସେକେଣ୍ଡାରୀ, ହାୟର ସେକେଣ୍ଡାରୀ ଉଭୟ ବିଭାଗରେ ଏବଂ ଅନ୍ୟାନ୍ୟ ବିଭାଗରୁ ଠିକା ମୁକ୍ତ କରିଛନ୍ତି, ଠିକା ଉଚ୍ଛେଦ କରିଛନ୍ତି, କିନ୍ତୁ ଏଲିମେଣ୍ଟାରୀରେ ଏ ପର୍ଯ୍ୟନ୍ତ ଠିକା ଉଚ୍ଛେଦ ହେଲା ନାହିଁ। ଆପଣମାନେ ଜାଣିଥିବେ, ଏଇ ନିକଟ ଖୁବ୍ ଖୁବ୍ ଶୀଘ୍ର ସରକାର ରିଜଲ୍ୟୁସନ କରିଛନ୍ତି, ନୋଟିଫିକେସନ କରିଛନ୍ତି, ମାତ୍ର 11,000 ଟଙ୍କାରେ ସ୍କିମାଟିକ୍ ନାଁରେ 20,000 ନିଯୁକ୍ତି ଦେବେ। ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ଓଡ଼ିଶାର ଲୋକ, ମୋର ଆପଣମାନଙ୍କୁ ନିବେଦନ, ଆପଣମାନେ କ'ଣ ଆପଣଙ୍କର ପିଲାମାନଙ୍କୁ 1ରୁ 8 ପର୍ଯ୍ୟନ୍ତ କେବଳ ସ୍କିମାଟିକ୍ ଟିଚର, ଯୋଉଠିକି 11,000 ଦରମା, ଯାହାକି ଆପଣ ଚିନ୍ତା କରିବେ, ଜଣେ ଅଣକୁଶଳୀ ଶ୍ରମିକର ଦୈନିକ ମଜୁରୀ ଠାରୁ ମଧ୍ୟ ଜଣେ ଶିକ୍ଷକର ମଜୁରୀ କମ୍ ପଡୁଛି, ସେ କିପରି ତିଆରି କରିବ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କ ଜରିଆରେ ନିବେଦନ କରୁଛୁ ଯେ ଓଡ଼ିଶାରୁ ଯଦି ଠିକାମୁକ୍ତ କରିଛନ୍ତି, ଠିକା ଉଚ୍ଛେଦ କରିଛନ୍ତି, ତାହେଲେ ସମ୍ପୂର୍ଣ୍ଣ ରୂପେ ଏଲିମେଣ୍ଟାରୀରୁ ମଧ୍ୟ ଠିକା ଉଚ୍ଛେଦ କରାଯାଉ। ଆମେ କୌଣସି ପ୍ରକାରର ଏଟାକୁ ଆଦୌ ଗ୍ରହଣ କରିପାରୁନାହୁଁ। ଏବଂ ଯେଉଁମାନେ ଗୁଣାତ୍ମକ ଶିକ୍ଷା କଥା କହୁଛନ୍ତି, ସରକାର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ 11,000 ଟଙ୍କାରେ ଉଚ୍ଚ ଶିକ୍ଷିତ ତାଲିମ ପ୍ରାପ୍ତ ଶିକ୍ଷକମାନଙ୍କୁ 11,000 ଟଙ୍କାରେ ଖଟେଇବେ ଏବଂ ଯେତେବେଳେ କି ସେକେଣ୍ଡାରୀରେ 34,800 ସିଧାସଳଖ ସ୍ଥାୟୀ ନିଯୁକ୍ତି ଦିଆଯାଉଛି, କିନ୍ତୁ ଏଠି 11,000। ତେଣୁ ଆମେ ନିବେଦନ କରିବୁ, ଯାହା ବି ହେଲେ ଏ ମହରକ ଦୁନିଆରେ ଜଣକୁ ଶିକ୍ଷକ ଜଣେ 24 ଘଣ୍ଟା ଗୋଟେ ତାର ପିଲା ପାଇଁ ସେ କାର୍ଯ୍ୟ କରୁଛି, ଶିକ୍ଷାୟତନ ଦେଶର ଭବିଷ୍ୟତ ତିଆରି କରୁଛି, ତାଙ୍କୁ ଆମର ଯୋଉଟା ଦରମା ଅଛି 23,600, 23,600 ଦିଆଯାଉ। ଆପଣମାନେ ଜାଣିଥିବେ, ଆଜି ବି ଆମେ ଏଇ ଷ୍ଟେଜରେ ଅଛନ୍ତି। ଭଲ କି ଚିନ୍ତା କରନ୍ତୁ, ବର୍ତ୍ତମାନ ଯେତିକି ଭବିଷ୍ୟତ ସେତିକି। ଆମେ ଭବିଷ୍ୟତ ପାଇଁ ଚିନ୍ତା କରୁଛୁ, ଆପଣ କାଲି ପାଇଁ ଚିନ୍ତା କରୁଛନ୍ତି। ଆମର ସେମାନେ ଦାୟାଦ, ଆମର ସେମାନେ ଦାୟାଦ। ଆମେ ମାତ୍ର 50 ଟଙ୍କା ଦୈନିକ ମଜୁରୀ, 1500 ଟଙ୍କାରେ ଶିକ୍ଷା ସହାୟକ, ପାରା ଟିଚର ଇତ୍ୟାଦି ନିଯୁକ୍ତି ଦେଲେ। ଆପଣଙ୍କର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ 17 ବର୍ଷ ଧରି ସେମାନେ କାମ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ କିଛି ନାହିଁ। ତେଣୁ ନିବେଦନ ରଖିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମେ ବାରମ୍ବାର ବାରମ୍ବାର ଧାରଣା, ରାଲି ଏବଂ ସଚିବ, ମନ୍ତ୍ରୀ, 5ଟି ସଚିବ, ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ବୁଲି ବୁଲି ଆମେ ଦୀର୍ଘ ଏକ ବର୍ଷ ହେଲାଣି। ଏକ ବର୍ଷ ଏଇଥିପାଇଁ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ 2022 ମସିହା ଅକ୍ଟୋବର 15 ତାରିଖରେ ସାରା ଭାରତବର୍ଷକୁ ଚକିତ କରିଦେଇଥିଲେ, କ'ଣ ନା ଓଡ଼ିଶାରୁ ଠିକା ମୁକ୍ତ କଲେ। କିନ୍ତୁ ତାହା ଆମେ ଜାଣୁଛୁ, ବୋଧହୁଏ ଆମ ମୁଖ୍ୟମନ୍ତ୍ରୀ 4 କୋଟି ଓଡ଼ିଆ ଭିତରେ ଓଡ଼ିଶାର ଯୋଉ 1ରୁ 8 ପର୍ଯ୍ୟନ୍ତ ଯୋଉ ପିଲା ପଢୁଛନ୍ତି, ଯୋଉମାନେ ତାଙ୍କର ଅଭିଭାବକ ଅଛନ୍ତି, ସେମାନେ କ'ଣ ଓଡ଼ିଆ ନୁହନ୍ତି? ଆମେ କ'ଣ ଆଜ୍ଞା ସେଇ 4 କୋଟି ଓଡ଼ିଆ ଭିତରେ ଯାଉନାହୁଁ? ତାହେଲେ ଆମେ ସେଥିରୁ କିପରି ବଞ୍ଚିତ ହେଇଛୁ? ଏଇଠି କହି ରଖିବି, ଯଦି ଗୁଣାତ୍ମକ ଶିକ୍ଷା କଥା କହୁଛନ୍ତି, ତାହେଲେ ଗୁଣାତ୍ମକ ଶିକ୍ଷାକୁ ଯୋଉମାନେ ବ୍ରତ ଭାବରେ ପାଳନ କରିଛନ୍ତି 1ରୁ 8 ପର୍ଯ୍ୟନ୍ତ ଏଲିମେଣ୍ଟାରୀ ଶିକ୍ଷକମାନେ, ସେମାନେ କିପରି ଠିକାରେ ନିଯୁକ୍ତି, ପୁଣି ସେଇ କଣ୍ଟ୍ରାକ୍ଚୁଆଲ, ତା ନାଁ ବଦଳେଇ ଦେଇ ସ୍କିମାଟିକ, ମାତ୍ର 11,000 ଟଙ୍କାର ପୋଷ୍ଟିଂ। ଆପଣ ସେକେଣ୍ଡାରୀ ସ୍କୁଲ ଟିଚର ମାନଙ୍କୁ ତାଙ୍କର ପୂର୍ବ ଚାକିରିକୁ ଗଣନା କରିଛନ୍ତି ଏବଂ ସ୍ଥାୟୀ ନିଯୁକ୍ତି ଦେଇଛନ୍ତି। ତାହେଲେ ସରକାର 1ରୁ 8 ପର୍ଯ୍ୟନ୍ତ, ଆପଣ ଚିନ୍ତା କରନ୍ତୁ, ଆମେ ଗୋଟେ ଘର ତିଆରି କରୁଛନ୍ତି, ଛାତ ପଡୁଛି, ଘରଟା ଲେଆଉଟ୍ ଦରକାର, ଭିତ୍ତିଭୂମି ଦରକାର, ଫାଉଣ୍ଡେସନ ଦରକାର। 1ରୁ 8 ଯୋଉ ପିଲା ପାଠ ପଢିବେ, ତାହେଲେ ଏଇଟା ପରୋକ୍ଷରେ ଏମିତି ହଉଛି, ସରକାର ଚାହୁଁଛନ୍ତି ଯେ ବିଭିନ୍ନ ପ୍ରାଇଭେଟ ସ୍କୁଲ ଗୁଡ଼ିକୁ ପ୍ରୋତ୍ସାହନ ଦିଆଯାଉଛି, କାରଣ ସରକାରୀ ବିଦ୍ୟାଳୟରେ ଜାଣିଶୁଣି ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର। ତେଣୁ ଏଥିରେ ନିବେଦନ ରଖିବି ଓଡ଼ିଶାବାସୀଙ୍କୁ ଏବଂ ଆମର ଯୋଉ ଅଭିଭାବକମାନଙ୍କୁ ଏବଂ ସମସ୍ତ ଶିକ୍ଷାବିତ୍, ଶିକ୍ଷାପ୍ରେମୀମାନଙ୍କୁ ଏବଂ ଆପଣମାନଙ୍କୁ, ବିଶେଷ କରି ଆପଣମାନେ ଗଣତନ୍ତ୍ରର ସୁରକ୍ଷାକାରୀ କବଚ ସଦୃଶ। ତେଣୁ ଏ ସରକାର ଆମର ଦୀର୍ଘ 23 ବର୍ଷ ଶାସନ କରିସାରିଲେଣି, ପୁଣି 24 ମସିହାରେ ଇଲେକ୍ସନ ଆସୁଛି। ତେଣୁ ଓଡ଼ିଶାରୁ ଯଦି ଶିକ୍ଷାକୁ ଧ୍ୱଂସ କରିଦେବାର ଯୋଉ ଷଡ଼ଯନ୍ତ୍ର ଚାଲିଛି, ତାକୁ ଆପଣ ରକ୍ଷା କରିବା ପାଇଁ ଆଗେଇ ଆସିବେ, ମୁଁ ଏତିକି କହିବି। ଏବଂ ଆମ ସହିତ ଆମେ ଯୋଉ ପ୍ରୋଗ୍ରାମ କରିବାକୁ ଯାଉଛୁ, ଆଜି ଆମେ ଆପଣଙ୍କର ପ୍ରେସ୍ ମିଟ୍ କରୁଛୁ, 28 ତାରିଖ ସେପ୍ଟେମ୍ବର ମାସ 2023 ରିଖଠାରେ ଆମେ ଧାରଣା କାର୍ଯ୍ୟକ୍ରମ କରିବୁ, ରାଲି କାର୍ଯ୍ୟକ୍ରମ କରିବୁ ଏବଂ ସରକାର ଯୋଉ ପ୍ରାଥମିକ ଶିକ୍ଷାରେ, ଏଲିମେଣ୍ଟାରୀ ଶିକ୍ଷାରେ ଆପଣଙ୍କର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ଯୋଉ କର୍ମଚାରୀମାନେ ଅଛନ୍ତି, 24 ଘଣ୍ଟା ଖଟୁଛନ୍ତି, ତାଙ୍କ ପାଇଁ କିଛି ନାହିଁ। ତେଣୁ ଆମେ ରଖିବୁ ଏତିକି ଆପଣମାନଙ୍କ ଜରିଆରେ ବାର୍ତ୍ତା, ସରକାର ଏଥିପାଇଁ ଦାୟୀ। ଯୋଉ ବିଷମ ପରିସ୍ଥିତି ସୃଷ୍ଟି ହେଇଛି, ସରକାର ଦାୟୀ ଏବଂ ଆଗାମୀ ଦିନରେ ଓଡ଼ିଶାବାସୀ ସରକାରଙ୍କୁ ପଚାରିବେ, ନବୀନ ସରକାରଙ୍କୁ ପଚାରିବେ, 5T ସଚିବଙ୍କୁ ପଚାରିବେ, କୁଆଡେ ଗଲା ସରକାରଙ୍କର 5T? 5T ର ମାନେ ଯୋଉ ଟ୍ରାନ୍ସପାରେନ୍ସି, ଟାଇମ ବାଉଣ୍ଡ ୱାର୍କ ରହିଛି, ଅଦର ଜିନିଷ ରହିଛି।
ଧନ୍ୟବାଦ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।